ଆମେ ଆସିଛୁଁ ଚକରକେନ୍ଦ ର ଗିରି ଗୋବର୍ଦ୍ଧନ ପୂଜା ଦେଖି। ଦେଖ ଇଆଡ଼େ ବୋ ଏଇ। ଦେଖ କେତେ ଗାଡ଼ି ଅଛେ ଯେ, ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍। ଆଉ ହେଟା ମନ୍ଦିର ଏ, ସମଲେଇ ମନ୍ଦିର। ଆଉ ଏଇଟା ଆମର ଗାଁ ହିରୋ ମାନେ ଏଇଟା ହେଟା ଗୋଟେ ମୋର ପୁତୁରା ହାତ ହଲଉଛେ। ସେ ଅନୁଭବ ହିରୋ ଆମର ପରାରେ ଦାନ୍ତ ଦେଖଉଛେ। ଏଇଟା ସୁମନ ଦାଦା। ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍ ଏଇଟା। ଚେଇ ଦିଅ ବୋ ମତେ ଟିକେ।
ଚଲ ଚଲ, ଇଆଡ଼େ ଇଆଡ଼େ।
ହଁ, ଚାଲିଛି। ଆଗରୁ ଟିକେ ହେଇଥିଲା ହେଇଦିତା। ଏଇଟା ଦେଖୁଛ କେନ୍ତା ଖାଉଛନ୍ ଯେ। ଆପଣମାନେ ଦେଖିପାରୁଥିବେ କେତନି କେତେ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍। ଏଇଟା ମନ୍ଦିର, ସମଲେଇ ମନ୍ଦିର ଚକରକେନ୍ଦ ର। ଆଉ କେତନି ଭିଡ଼ ଅଛନ୍। ଏଇଟା ଭଞ୍ଜାଟେ ଦେଖୁନ୍। ଏଇଟା ବିକ୍ରମ ଦାଦା ଚକରକେନ୍ଦ ର। ଆଉ ଇଆଡ଼େ ସବୁ ସହଯୋଗ କରୁଛନ୍ ଭାଇମାନେ, ବିଭୂତି, ଟୁନୁ ଆଉ ଆମର୍ ଇ ଚଉବର୍ଗ ଭାଇ। ଆଉ ଏଇଟା ପ୍ରସାଦ ବଣ୍ଟା ବଣ୍ଟିରେ ସହଯୋଗ କରି ଲାଗୁଛନ୍। ଆଉ କେତନି କେତେ ଭିଡ଼ ଅଛନ୍ ପଞ୍ଚାୟତ ଯାଇକି, ପୁରା ଚକରକେନ୍ଦ ପଞ୍ଚାୟତ ଯାଇକି। ଇଆଡ଼େ ରନ୍ଧା ସାଲ, ଏଇଟା ରନ୍ଧା ବଢ଼ାରେ ବି ଭାଇମାନେ ସହଯୋଗ କରି ଲାଗୁଛନ୍। ଆଉ ଏଇଟା ରନ୍ଧା ସାଲ ଦେଖୁନ୍। ଆଉ ସିଆଡ଼େ ଯିମା ପୂଜା, ସିଆଡ଼େ ପୂଜା କରାହେସି। ଟିକେ ଅନ୍ଧାର ହେଇଗଲାନ, ମୁଁ ଟିକେ ଆଗରୁ ଆସବାର୍ କଥା, ପହଞ୍ଚି ନା ପାରିଲି।
ଆରେ ଟିକେ ବନ୍ଦ କର, ପଛେ କଥା।
କେତେଟା ପିଲା ଏଇଟା ଅଛ, ସହଯୋଗ କରି ଲାଗୁଛ?
ଇନ ଆମେ ଅଛୁ 40ଟା ପିଲା ଆଡ଼ିକେ ସହଯୋଗ କରବାର୍ ଲାଗି। ଯେନ୍ମାନେ ସୋର୍ ଆସନ୍ ଅଲଗା ଗାଁରୁ ବି, ସେମାନେ ବି ଆସନ୍।
ଧନ୍ୟବାଦ। ପୂଜାରୀ କେନ୍ ତମେ ଏଇନେ ପୂଜା ପାଠ କରସ? ହଁ। ଏ ଗିରି ଗୋବର୍ଦ୍ଧନ ପୂଜାଟା କେଉଁ ଷ୍ଟାର୍ଟ ହେଲାନ, କେତେ ଦିନ ଏଇଟା କରି ଆସୁଛନ୍?
ଏଇଟା ଆମର୍ ଚକରକେନ୍ଦ ଗ୍ରାମରେ ଆଜିକୁ ବହୁତ ପୁରୁଣା ଦିନରୁ, କମ୍ ସେ କମ୍ ଆମର ବର୍ତ୍ତମାନ ହାରାହାରି
ଆସିନୁ ଆସିନୁ।
100 ବର୍ଷ ଉର୍ଦ୍ଧ୍ୱ ହେବ ଏହି ଗିରି ଗୋବର୍ଦ୍ଧନ ପୂଜା ଚାଲି ଆସୁଅଛି।
ଆର୍ ଏଥିରେ ଆମର ଆଖପାଖ ଗାଁର ସମସ୍ତ ଭକ୍ତ ଏବଂ ଏଇ ଯେଉଁ ମା ଭଉଣୀମାନେ ଆସି ଏଠାରେ ସମସ୍ତେ ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ସମସ୍ତେ ଏହି ଅନ୍ନକୂଟରେ ସାମିଲ ହୋଇ ଏହାକୁ ଅତି ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଆଉ ଏଥିରେ ଆମେ ଆମର ଗ୍ରାମବାସୀ ତଥା ଆମର ଏଇ ଯେଉଁ ପଞ୍ଚାୟତର ଯେଉଁ ଗାଁ ଅଛି, ସେ ସମସ୍ତେ ମଧ୍ୟ କିଛି ନା କିଛି ଆର୍ଥିକ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମରେ ଏହା ପୂର୍ଣ୍ଣ ମାତ୍ରାରେ ସଫଳ ହୋଇ ଆସୁଅଛି। ଆଗକୁ ମଧ୍ୟ ଏହିପରି ଚାଲିବ ବୋଲି ଆମର ଆଶା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପୂଜା ପାଠ କରସନ୍ ଯେନ୍, ଆପଣଙ୍କୁ କେନ୍ତା ଲାଗ୍ସି? ଇ ଗିରି ଗୋବର୍ଦ୍ଧନ ପୂଜା ପାଠ କେଭୁଁ କରି ଆସିଲେନ?
ବହୁତ ଦିନ ଚାଲିଛି ଗିରି ଗୋବର୍ଦ୍ଧନ ପୂଜା। ବାର୍ଷିକ ଥରେ ଗୋବର୍ଦ୍ଧନ ପୂଜା ଦିନ ପୂଜା କରସୁଁ ଦିନ ଗ୍ରାମବାସୀ, ଅଞ୍ଚଳବାସୀ ଆଉ ସବେ ଅନ୍ନକୂଟ କରିକିରି ପ୍ରସାଦ ସେବନ କରସୁଁ ଆଉ ପୂଜାଟା ଭଲ ଲାଗ୍ସି।